ସବୁ ବର୍ଷ ଆମର ଯେଉଁ ଦୀପାବଳି ହୁଏ, ଆମେ ସେଇଠି ହିଁ କରୁ, କାରଣ ସେଇଟା ଖୋଲା ପଡ଼ିଆ। ସେଇଟା ଆମେ ସବୁବେଳେ ସେଇଠି ବସାବସି କରୁ। ଆମେ ସେଇଠି ସଦାବେଳେ ହିଁ ସେଇଠି ଦୀପାବଳି କରୁ। ତ ସେଠୁ ଆମେ ସେଦିନ ବି ଦୀପାବଳି କରିବାକୁ ଯାଇଛୁ, ବସିଛୁ। ସବୁ ବର୍ଷ ଆମର ଭୋଜି ହୁଏ, ସେଇ ବର୍ଷ ବି ଭୋଜି ହେଇଛି, ଏଇଥର ବି ଭୋଜି ହେଇଛି। ତ ଭୋଜି ଯେହେତୁ ହେଇଛି, ଆମେ ସେଠି ଭୋଜି ଆରମ୍ଭ କରିକି ସବୁ ଆଇଛୁ ଜିନିଷପତ୍ର। ଆସିଲା ବେଳୁ ସେଇଠି ଗୋଟେ ପିଲାଟା ବଇଥିଲା। ତାକୁ ଆମେ ବାଣ ଫୁଟେଇ ଆଗରୁ କହିଲୁ କି ଆପଣ ଏଠୁ ଉଠିଯାଆନ୍ତୁ, ଆମେ ବାଣ ଫୁଟେଇବୁ। ଯେହେତୁ ଦୀପାବଳିଟା ବାଣ ଫୁଟେଇବୁ, କାରଣ କେଉଁଠି କ'ଣ ଅସୁବିଧା ହେବ ଯଦି ପୁଣି ଆମକୁ ପଛରେ ଲୋକ କହିବେ ଯେ ପିଲା ହଇରାଣ କଲେ ଆକୁ। ତ ସେଥିପାଇଁ ଆମେ ତାକୁ ଫାଷ୍ଟ କହିଲୁ। ବହୁତ ସମୟ ଅଧଘଣ୍ଟା ଯାଏଁ ବସିଲା ସେଠି, କିଛି କହିଲା। ଆମେ ସେଠୁ ବାଣ ଫୁଟେଇ ଆରମ୍ଭ କଲୁ। ତ ଆମେ ତାଠୁ 50-60 ମିଟର ଦୂରରେ ଫୁଟେଇଛୁ ବାଣ। ତ ସିଏ ଅଭିଯୋଗ କଲା କି ମୋ ପାଖ ମୁଁ ତ ବଇଛି ଏଠି, ମୋ ପାଖରେ କାହିଁ ବାଣ ଫୁଟଉଛ କହିକି ସେଠୁ ପଳେଇଲା। ତ ପଳେଇଲା ସେଠୁ, ଆମେ ସେଠୁ ବାଣ ଫୁଟାଫୁଟି କରୁଛୁ। ତାପରେ ସେଠୁ 10-15 ପିଲାଙ୍କୁ ସେ ଡାକିକି ଆଣିଲା। ଆଉ ସେଠି ଡାକିକି ଆଣିଲା, ସେଠୁ କଥାବାର୍ତ୍ତା ହେଲା ଯେମିତି, ସେଠୁ କଥାବାର୍ତ୍ତା ହେଲେ, କହିଲେ ସେ ପିଲା କାହିଁ ତୁମେ ହଇରାଣ କଲ, ସେ ପିଲାଟା ବଇଛି, ଗାଁ ପିଲାଟା, ତୁମେ କାହିଁ ହଇରାଣ କରୁଛ? ଆମେ କହିଲୁ ଆମେ କିଛି ହଇରାଣ କରିନୁ, ଆଉ ତାକୁ ଖାଲି କହିଲୁ ଉଠିବା ପାଇଁ, ସେ ଉଠିଲାନି। ଆମେ ବି ତା ପାଖରେ ବାଣ ଫୁଟେଇନୁ, ଆଉ ଦୂରରେ ଫୁଟେଇଛୁ। ସେଠୁ କହିଲେ ହଉ। ସେ ସେଠୁ କହିଲେ, ସେମାନେ କହିଲେ ତାଙ୍କ ସେ ପିଲାଟାର ବାପା ମରିଛି, ସେ ଦୁଃଖରେ ଆଉ ସିଗାରେଟ୍ ଟାଣିକି ଗୋଟେ ବଇଥିଲା, ଖୋଲା ଜାଗା ବୋଲି ପଡ଼ିଥିଲା। ମୁଁ କହିଲି ହଁ, ସେଇଟା ହଉ, ଯଦି ହେଇଛି ଆମେ ଭୁଲ ଫୁଲ ହଉ ଛାଡ଼, ଯାହା ହେଲା ଭୁଲ ଫୁଲ ମାଗିଲୁ, ସେଇଟା ସରିଗଲା କଥା। ସେଇଟା 8ଟା ବେଳକୁ ସରିଗଲା। ତାପରେ ଆମର ସବୁ ବାଣ ଫୁଟା ଚାଲିଛି, ଦୀପାବଳି ହେଲା, ଭୋଜିଭାତ ହେଲା, ସବୁ ଆମର ସବୁ ସାଙ୍ଗସାଥି ଆଇଥିଲେ, ଖାଇଲେ ପିଇଲେ ଆଉ ଗଲେ ସବୁ। ସବୁ ଗଲା ପରେ 11ଟା 11:30 ବେଳକୁ ସବୁ ପଳେଇଲେ। ସେଠୁ ଆମେ ବି ଯେଉଁଟା ବଢ଼ାବଢ଼ି କରୁଥିଲୁ, ଖାଇନଥିଲୁ, ଖାଉଛୁ, ଖାଇକି ବସିଛୁ। ସେଠୁ ପାଣି ଆଣିକି ହଣ୍ଡା ସବୁ ହଣ୍ଡା ପୋଛୁଛୁ, ପୁରାପୁରି ସଫାସଫି କରୁଛୁ। ତ ସଫାସଫି କରୁଛୁ। ତାପରେ ସେଠୁ ଗୋଟେ ଚିହ୍ନା ପିଲା ଥିଲା ଯେହେତୁ ଆମର, ଆମେ ତାକୁ ପଚାରିଲୁ, ତୁ ତ ଆମକୁ ଜାଣିଛୁ, ତୁ ଆମ ସହିତ କାହିଁ ଗଣ୍ଡଗୋଳ କରିବାକୁ ଆଇଛୁ? ସେଠୁ ସେ ପିଲାଟିକି ମାନେ ରିଟର୍ନ, ମାନେ ଭଲରେ ଆମେ କଥା ହେଉଛୁ, ସେ ସେଠୁ ସୋଧାସୋଧି କଲା, ସେଠୁ ଅଶ୍ଳୀଳ। ନା, ସେ ପିଲା, ହଁ, ସେ ପିଲା ତାପରେ ମଝିରେ ଆସିଲା, ଅନେଇ ମାନେ କହିଲା ଏଠି କିଏ କ'ଣ କରିବ ମୋର କହିକି ପଳେଇଛି ସାଙ୍ଗେ ସାଙ୍ଗେ। ତ ଆମେ ସେଠି ଭୋଜି ଭାତ ଖାଉଥିଲୁ, କିଛି କହିପାରିଲୁନି, ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇଛି। ତାପରେ ଆଉ ଥରେ ସେ ପିଲାଟା ଫୋନ୍ ହେଲା, ଯେ ପିଲା ଆଇଥିଲା ସେ ପୁଣି ଫୋନ୍ ହେଲା ତାକୁ, ତୁ ଆମକୁ ତ ଚିହ୍ନିଛୁ, ତୁ କାହିଁ ଆମ ସହିତ ଗଣ୍ଡଗୋଳ କରିବାକୁ ଆଇଛୁ? ତ ସିଏ ସେଇଠୁ ଅଶ୍ଳୀଳତା ସୋଧାସୋଧି କଲା ଫୋନ୍ କରି। ତାପରେ କହିଲା ମୁଁ ତ ମାରିଦେବି, ହାଣିଦେବି କହିଲା। ଆମେ ସେଠୁ ଯେ ଅମରେଶ, ସେ କହିଲା ହଁ, ତୁ ମାରିଦେବୁ ଯଦି ମାରିଦେ ମୋତେ ଆସିକି। ସେ ଏମିତି କହିଥିଲେ, ସେ ଜାଣିନଥିଲେ ସତରେ କ'ଣ ଗୋଟେ ହେଇଯିବ ବୋଲି, ସେ ଭାବିନଥିଲେ ବି। ତାର ସେ ସେଇଠୁ ତାଙ୍କର ସେଇଠୁ ଯେଉଁ ବୋଧେ ଲୁଚିକି ଥିଲେ, ଗୋଟେ ମିନିଟ୍ ହେଇଛି ନାଇଁ ଫୋନ୍ କାଟିବାର, ସେ ସେଇଠୁ 15, 10-15 ପିଲା, 20 ପାଖାପାଖି ପିଲା ଦୌଡ଼ିକି ଆଇଲେ। ସେଇଠୁ ଦୌଡ଼ିକି ଆଇଲେ, ଫୋନ୍ କାଟିବା 5 ମିନିଟ୍ ଭିତରେ ତ, 5-10 ମିନିଟ୍ ଭିତରେ, ରାତି 12ଟା ପାଖାପାଖି ହେଇଥିଲା। ତ ସେଇଠୁ ତ ଆସିଲେ, ଧରି ପକେଇଲେ ତାଙ୍କୁ, ଅମରେଶ ଭାଇଙ୍କୁ ପୁରା କଠା ପକେଇକି ପୁରା ମାରି ବସିଲେ। ମୁଁ ତାଙ୍କୁ ଛଡ଼େଇବାକୁ ଚେଷ୍ଟା କରୁଛି ପୁରାପୁରି। ମୋତେ କହିଲେ ତୁ ଗାଁ ପିଲା ହେଇକି କାହିଁ ସେ ବାହାର ପିଲାର ସପୋର୍ଟ କରିକି ମୋତେ ମାଇଲେ, ମୋତେ ମାଇଲେ। ତଥାପି ମୁଁ ତାଙ୍କୁ ଭାଇ ରୁହ, ଯାହା ହେଇଛି ଭୁଲ ହେଇଛି, କ୍ଷମା ମାଗୁଛୁ ଆମେ ତାକୁ। ତଥାପି ସେ ଛାଡ଼ୁନାହାନ୍ତି, ବାଡ଼ଉଥାନ୍ତି। ତାପରେ ମୋର ଭାଇଟା ଭଳିଆ ହେବ, ସିଏ ବି ତାକୁ ବି ବାଡ଼େଇଲେ ବହୁତ। ସିଏ ଥାନ୍ତି 15-20 ପରେ। ହଁ, ସମସ୍ତଙ୍କୁ ଚିହ୍ନିଛି, ସମସ୍ତଙ୍କ ନାଁ। ସେ ସବୁ ଏ ଗାଁ ପିଲା ସବୁ। ତ ବାଡ଼େଇଲି, ତାପରେ ବାଡ଼େଇକି ବାଡ଼େଇଲେ ତ ତାପରେ ବାଡ଼େଇଲେ, ମୁଁ ତାପରେ ସେଠୁ ହଠାତ୍ କିନା ଗଳି ପଡ଼ିଛି, ପୁରା ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, ମୁଁ ବେହୋସ ହେଇଛି। 2 ମିନିଟ୍ ପରେ ଉଠିଲା ବେଳକୁ ତାପରେ ଦେଖିଲା ବେଳକୁ ତାଙ୍କୁ ପଥର ପୁରା ଛେଚା ଆରମ୍ଭ କରିଛନ୍ତି। ଆଉ ପଥର ଛେଚୁଛନ୍ତି, ତାପରେ ମୁଣ୍ଡକୁ ତାର ବହ୍ଲାରେ ବି ଗୋଟେ ପିଟୁଛନ୍ତି ତାଙ୍କ ମୁଣ୍ଡକୁ। ତାପରେ ମୁଁ ସେଠୁ ହଠାତ୍ କିନା ଦୌଡ଼ିଲି, ତାଙ୍କ ଘର ଯେହେତୁ ପାଖ ଥିଲା, ମୁଁ ତାଙ୍କ ଘରକୁ ଫାଷ୍ଟ ଦୌଡ଼ିଲି। ମୋତେ ସେଇଠୁ 2ଟା ପିଲା ବାଇକ୍ରେ ଗୋଡ଼େଇଲେ, ସାଙ୍ଗେ ସାଙ୍ଗେ ଗୋଡ଼େଇଲେ। ମୁଁ ସେଇ ଗଳି ଭିତରେ ବସିକି ତାଙ୍କ ଘରେ ପଶିଗଲି। ମୁଁ ଗେଟ୍ଟା ବନ୍ଦ କରିନି, ଆଉ ତରତରରେ ଗେଟ୍ ବନ୍ଦ କରିନି, ମୋ ଘର ଭିତରେ। ସିଏ ତଥାପି ତାଙ୍କ ଘର ଭିତରେ ପଶିକି ବାଡ଼େଇଲେ। ତାପରେ ମୋତେ ଭିଡ଼ୁଥାନ୍ତି, ମୁଁ ଗୋଟେ ଗ୍ରିଲ୍କୁ ଧରିକି ସେମିତି ରହିଥାଏ। ମୋତେ ଏଇଠି ବାଡ଼େଇକି ଆମ୍ପୁଡ଼ା ଆମ୍ପୁଡ଼ି ପୁରା ନଖରେ ଏମିତି ଭିଡ଼ିକି ଆମ୍ପୁଡ଼ା ଆମ୍ପୁଡ଼ି ଗଲେ, ପୁରା ମୁହଁକୁ ଗୋଇଠା, ପେଟକୁ ଗୋଇଠା ମାରନ୍ତି, ଖାଲି ବୁଟ୍ ପିନ୍ଧି ଗୋଇଠା ଫୋଇଠା ମାରିଲେ। ତଥାପି ମୁଁ ଛାଡ଼ିଲି। ତାପରେ ଯେତେବେଳେ PCR, ତାଙ୍କ ଘର ଲୋକ PCRକୁ ଫୋନ୍ କଲେ, ସେ ସେଇଠୁ ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ସେ ସେତେବେଳୁ ଅମରେଶ ଭାଇ ତ ମରିସାରିଲେଣି। 10 ମିନିଟ୍ ପୂର୍ବରୁ ଭ୍ୟାନ୍ ଆସି ତାଙ୍କୁ ନେଇଯାଇଛି। ମାନେ ସିଏ ମୋତେ ଅଧଘଣ୍ଟା ହେଲା ବାଡ଼ଉଛନ୍ତି, 10 ମିନିଟ୍ ପୂର୍ବରୁ ତାଙ୍କୁ ଭ୍ୟାନ୍ ଆସିକି ନେଇଯାଇଛି। ତାପରେ 10 ମିନିଟ୍ ପରେ ଯେତେବେଳେ ମୋତେ ବାଡ଼େଇକି 10 ମିନିଟ୍ ହେଇଛି, ମୋ ମୁହଁ ଫୁହଁ ନାକ ପାଖ ଫାଟି ଯାଇଛି, ମୁଁ ବ୍ଲଡ଼ ଧୋଉଛି, ମୁହଁ ଫୁହଁ ଧୋଉଛି, କୁଳୁକୁଚା କରୁଛି, ଦାନ୍ତ ମତି ଓଠ ଫୋଟ ଫାଟି ଯାଇଥିଲା। ମୁଁ କୁଳୁକୁଚା କରୁଛି, ମୁହଁ ଧୋଇକି ଗଞ୍ଜି ଫଞ୍ଜି ବି ଚିରି ଦେଇଥିଲେ, ତାଙ୍କ ଘରଠୁ ଗୋଟେ ଗଞ୍ଜି ପିନ୍ଧିକି ମୁଁ ବାହାରିଛି। ତ ଫୋନ୍ ଆଇଲା କି ଆପଣଙ୍କ ପୁଅ ସିରିୟସ୍ ଅଛନ୍ତି, ଆସନ୍ତୁ। ତ ମରିବା କଥା କହିଲେନି କିଏ, ମାଆଙ୍କୁ ନା ତାଙ୍କ ଭାଇଙ୍କୁ ଫୋନ୍ ଆଇଲା। ଗଲାବେଳୁ ମରିଯାଇଛନ୍ତି, ଏକ୍ସପାୟାର କରିଦେଇଛନ୍ତି। ଆଉ ଏଇତ ଆମେ ଏଠି କେତେ କେହି ଆରେଷ୍ଟ ହେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ କିଛି ସବୁ ମାନେ କେହି କିଛି କରୁନାହାନ୍ତି, ପୋଲିସ ମାନେ ଧ୍ୟାନ ଦେଉନାହାନ୍ତି। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଆଉ ମୋତେ ବି ଏମିତିକି ଲୋକ କହୁଛନ୍ତି ମାରିଦେବେ ବୋଲି, ମୋତେ ବି କହିଛନ୍ତି।
ହଁ, ଧମକ ହେଇଛି। ମାନେ ସେଇ ସମୟରେ ଯେତେବେଳେ ବାଡ଼େଇବା ସମୟରେ ଧମକ।
ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ଥିବ, କ'ଣ ଥିବ ତ ଯେମିତି ହେଲେ ବି, କାରଣ ପୂର୍ବରୁ ବହୁତ ବି ଏଇଠି ଗଣ୍ଡଗୋଳ ହେଇଛି, ଶତ୍ରୁତା ହେଇପାରେ। ମୁଁ କିନ୍ତୁ କ୍ଲିୟରାନ୍ସ କହିପାରୁନି ନା କ'ଣ, ସେଇଟା ତ ପୋଲିସ ମାନେ ଇନଭେଷ୍ଟ କଲେ ଯାହା ଜଣାପଡ଼ିବ। ହଁ, ସିଏ ବି ସିଏ କହିଥିଲା ମୋର ଯଦି କେତେବେଳେ କ'ଣ, ସିଏ ବି ନିଜେ ସିଏ ଯେହେତୁ ସିଏ ନିଜେ ଆଖି ଡୋନେଟ୍ ବି କଲେ ଲାଷ୍ଟକୁ, ମାନେ ଏତେ ଇଏ ହେଇକି ସେ ଆଖି ଡୋନେଟ୍ କଲା ଲାଷ୍ଟକୁ। ମାନେ ତାଙ୍କ ବିଷୟରେ ବି ଲୋକ କହୁଛନ୍ତି କି ସିଏ ଡ୍ରଗ୍ସ କିଆ ଇଏ କିଆ, ସେମିତି ନୁହଁ। ସିଏ ଦୁଷ୍ଟ ଥିଲା, କଲେଜ ଟାଇମ୍ରେ ସିଏ ଗଣ୍ଡଗୋଳ କରିଥିଲା, ସମସ୍ତେ ବି କରିଛନ୍ତି ସବୁ କି କଲେଜ ଟାଇମ୍ରେ ସମସ୍ତେ ବି କରିଥାଇପାରନ୍ତି। ତା ମାନେ ଯେ କେହି ଏଠି ଭଲ ନାହାନ୍ତି। ଯେଉଁମାନେ ମାରିଲେ ବି ସେମାନଙ୍କ ଭଲ କି? ତାଙ୍କ ନାଁରେ ବି କେସ୍ ଅଛି, ସମସ୍ତଙ୍କ ନାଁରେ କେସ୍, ଜଣେ ମର୍ଡ଼ର କେସ୍ରେ ଅଛି, ସବୁ କେହି ଭଲ ନୁହଁ। ତାଙ୍କ ସପୋର୍ଟର ମାନେ ଏମିତି ମାନେ କ'ଣ ବଞ୍ଚିବାକୁ ନିଜ ବଞ୍ଚିବା ପାଇଁ ଅନ୍ୟକୁ ବଳି ପକାଇବା ଏଇଟା ଦେଖାଯାଉଛି। ଯେହେତୁ କର୍ପୋରେଟକୁ ଛାଡ଼ିଦେଲେ, ସିଏ ତାଙ୍କର ଯେହେତୁ ଗାଁ ଲୋକ ସେଠି ଏଠି ଆନ୍ଦୋଳନ କରି ଛାଡ଼ିଛନ୍ତି, ମୁଁ ଜାଣିନି କ'ଣ ପାଇଁ ଛାଡ଼ିଛନ୍ତି, କିନ୍ତୁ କହିପାରିବିନି, ମୁଁ ତ କହିପାରିବିନି। କିନ୍ତୁ ତ ସେ ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କ ନାଁ ବି ଏଫଆଇଆର୍ ଅଛି, କିନ୍ତୁ ତାଙ୍କୁ ଛାଡ଼ିଦେଲେ କ'ଣ ପାଇଁ ମୁଁ ସେ କଥା। ହଁ, ସେ ଯେହେତୁ କରିଥିଲେ ତାଙ୍କ ସପୋର୍ଟର ହିଁ ହେଇଥିବେ ନା, ଆଉ କ'ଣ ବିପକ୍ଷ ଲୋକ କାହିଁ ଆସି ଯେଉଁମାନେ ସମସ୍ତଙ୍କୁ ଚିହ୍ନିଛି ମୁଁ। ହଁ, କାହା ସହିତ? ହଁ, ମର୍ଡ଼ର କଲେ ତାଙ୍କ ସହିତ ମାନେ ଏମିତି ଛୋଟ ଛୋଟ ଗଣ୍ଡଗୋଳ, ମାନେ ଏମିତି ରଠ ଗଣ୍ଡଗୋଳ ହୁଏ, ମାନେ ସେତେ ସିରିୟସ୍ ନୁହଁ, ଆପୋଷ ସମାଧାନ ହେଇଯାଏ। ଏସେ ସିଏ ଆସି ଏଇଟା ଫ୍ଲିପ୍ I ମୋର ଆଉ ଜଣେ ଭାଇ ଅଛନ୍ତି, ସିଏ ବି I witness ଅଛନ୍ତି। ନାଇଁ, ପଚରା ଖାଲି ଫୋନ୍ରେ ଯାହା ପଚରା ପଚରି, ମୁଁ ଯେଉଁଦିନ ଏଫଆଇଆର୍ ଦେବାକୁ ଆଇଥିଲୁ ଆମେ ସେଇଦିନ ପଚରା ପଚରିରେ ନାଁ ଫାଁ ଲେଖିକି ଯାଇଥିଲୁ, ଯେତେ ଜଣ ନାଁ ସବୁ ଲେଖିକି ଯାଇଥିଲୁ।